କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତ ମଣିଜୋରି ଗ୍ରାମର ତଥା ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ, ମାହାଙ୍ଗା ବ୍ଲକ କଂଗ୍ରେସ କମିଟି ପ୍ରାକ୍ତନ ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ 80ତମ ଜୟନ୍ତୀ ଉତ୍ସବ ଶିକ୍ଷାବିତ ରବୀନ୍ଦ୍ର କୁମାର ସାହୁ ସ୍ମୃତି ସଂସଦ ପକ୍ଷରୁ ଶହୀଦ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଯୁବ ସଂଗଠକ ଶେଖ ମସୁଦ ଅଲିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ପଦାର୍ଥ ବିଜ୍ଞାନୀ କାର୍ତ୍ତିକ ଚନ୍ଦ୍ର ବରାଳ, ସମ୍ମାନିତ ଅତିଥି ଭାବେ ସୁସାହିତ୍ୟିକ ଡକ୍ଟର ଭାଗ୍ୟଧର ସାହୁ, ପ୍ରାକ୍ତନ ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁଧୀର ସାମଲ, ବ୍ୟଙ୍ଗ କବି ରସରାଜ ବୀରକିଶୋର ସ୍ୱାଇଁ, ସାହିତ୍ୟିକ ରୁଦ୍ର ପ୍ରସନ୍ନ ସାମଲ, ମୁଖ୍ୟ ବକ୍ତା ଭାବେ ଉତ୍କଳ ସାହିତ୍ୟ ସମାଜର ଆଜୀବନ ସଦସ୍ୟ ପଣ୍ଡିତ ପ୍ରଭାତ କୁମାର କର, ସମ୍ମାନିତ ବକ୍ତା ଭାବେ ସାହିତ୍ୟିକ ଡକ୍ଟର ଜନାର୍ଦ୍ଦନ ରାଉତ, ଯୁବ ନେତା ପ୍ରଦୀପ୍ତ କୁମାର ଦାସ, ଶିକ୍ଷାବିତ୍ ପ୍ରଫୁଲ୍ଲ ସାହୁ ପ୍ରମୁଖ ଯୋଗଦେଇ ସାରସ୍ୱତ ସାଧକ, ଯଶସ୍ୱୀ ପୁରୁଷ, ବିଶିଷ୍ଟ ଶିକ୍ଷାବିତ୍ ସ୍ୱର୍ଗତ ସାହୁଙ୍କ ବହୁମୁଖୀ ପ୍ରତିଭା ସମ୍ପର୍କରେ ଆଲୋଚନା କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସଂଗ୍ରାମ ସାମଲ ଅତିଥି ପରିଚୟ ପ୍ରଦାନ, ନଳିନୀକାନ୍ତ ନାୟକ ପ୍ରାରମ୍ଭିକ ସୂଚନା, ସୁକାନ୍ତ ନନ୍ଦ ମାନପତ୍ର ପାଠନ କରିଥିବା ବେଳେ ଅରକ୍ଷିତ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। କ୍ଷୀରୋଦ ସାହୁ, ରମେଶ ସାହୁ, ଅନୁଷ୍ଠାନର ସାଧାରଣ ସମ୍ପାଦକ ଉମେଶ ଚନ୍ଦ୍ର ସାହୁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆଇନଜୀବୀ ଦୀପକ କୁମାର ମହାନ୍ତି, ପୂର୍ବତନ ଯୁବ କଂଗ୍ରେସ ସଭାପତି ସୌକତ ଅଲି, ସମାଜସେବୀ ଶ୍ୟାମସୁନ୍ଦର ସ୍ୱାଇଁ, ରବି ନାରାୟଣ ସାହୁ, ମହେଶ୍ୱର ସାହୁ, ସୁରେନ୍ଦ୍ର ସାହୁ, କୈବଲ୍ୟ ମହାନ୍ତି, କୁଶାସନ ମଲ୍ଲିକ, ଭ୍ରମର ବର ଦାସ, ଅନାଦି ଚରଣ ନାୟକ, ପୂର୍ଣ୍ଣଚନ୍ଦ ନାୟକ, ମହେନ୍ଦ୍ର ସ୍ୱାଇଁ, ଧର୍ମାନନ୍ଦ ବେହେରା, ବିଜୟ କୁମାର ନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପ୍ରାକ୍ତନ ପ୍ରଧାନ ଶିକ୍ଷକ ସୁରେନ୍ଦ୍ରନାଥ ଲେଙ୍କାଙ୍କୁ ଶିକ୍ଷାଶ୍ରୀ ସମ୍ମାନ ଏବଂ ବିକ୍ରମ କିଶୋର ମହାନ୍ତିଙ୍କୁ ଶିକ୍ଷା ସେବା ସମ୍ମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଗରିବ ଏବଂ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।